ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାୟ ନାହିଁ। ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗମ୍ବର ଆଶା ଯୋଗାଇଦେବ ଏବଂ ଜୀବନରେ ଆଗକୁ ବଢ଼ିବା ପାଇଁ ସହାୟକ ହେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ପୁଣି ଥରେ ଜୟ ଶ୍ରୀରାମ। ଭବାନୀପାଟଣା ବ୍ଲକ ଗୋଇକୋଲା ଗ୍ରାମର ଶ୍ରୀ ନରଭ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ସହିତ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମଧ୍ୟ ଗ୍ରହଣ କରିବେ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଶ୍ରୀ ନର୍ଭ ମାଝୀ ପକ୍କା ଘର ଆଶାର ଆଲୋକ ସଞ୍ଚାର କରିଛି ତାଙ୍କ ଜୀବନରେ। ତାଙ୍କ ଚଲାପଥକୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ବିନମ୍ର ଅନୁରୋଧ କରୁଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଗ୍ରହଣ କରୁଛନ୍ତି ଶ୍ରୀ ରାମଚନ୍ଦ୍ର ନାୟକ। ଟିକେ ଜୋରଦାର କରତାଳି ହେଇଯାଉ। ଏଠି ଉପସ୍ଥିତ ପ୍ରତ୍ୟେକ ସୁଭଦ୍ରାଙ୍କୁ ଅନୁରୋଧ କରୁଛୁ, ଟିକେ ହୁଳହୁଳି ଦିଅନ୍ତୁ। ଏହି ଦିନ ଆମ ପାଇଁ କୌଣସି ଗୁଣରେ ପର୍ବପର୍ବାଣୀ ଠାରୁ କମ୍ ନୁହେଁ, କାହିଁକି ନା ଆମ ସମସ୍ତ କଳାହାଣ୍ଡିର ପରିବାର ବର୍ଗଙ୍କ ଲୋକରେ ହସ ଖେଳାଇ ଦେଇପାରୁଛି। ବର୍ତ୍ତମାନ ଅନୁରୋଧ କରିବି କେସିଙ୍ଗା।
ସେ 8 ମାସରେ କାମ କରିଛନ୍ ପୁରା ଓଡ଼ିଶା ଲାଗି, ତାଙ୍କର ଲାଗି ଗୋଟେ ଥର ଗୋରେ କରତାଳି କରିଦିଅନ୍। 25 ବରଷରେ ପୁରା ଓଡ଼ିଶାରେ नहीं ହେଇଥି। ଏଟା ଅଛି ବିଜେପି, ଭାରତୀୟ ଜନତା ପାର୍ଟି, ଯେ ଭାରତୀୟ ଲୋକ ମନ ଲାଗି କାମ କରସି, ଓଡ଼ିଶା ଲାଗି ଏବେ କାମ କରୁଛି। ଯେନ୍ ଯେନ୍ ହିସାବରେ ଆମନଟା ମୁଖ୍ୟମନ୍ତ୍ରୀ ଆମନକେ କହିଥିଲେ, ଯେନ୍ ଯେନ୍ଟା କହିଥିଲେ କି କରିକି ଦିଖାଇବେ, ସେ 8 ମାସ ଭିତରେ କରିକି ଦିଖାଇ ଦେଇଛନ୍। ଚାହେ ମନ୍ଦିରର କଥା କହୁନ୍, ଚାର ଦ୍ୱାର ଖୁଲିଗଲା, ଚାହେ ଆପଣର ସୁଭଦ୍ରା ଯୋଜନା ହଉ, ଯେ ଅମନ ଭଉଣୀ ମନ ଲାଗି ସବୁକେ ସୁବିଧା ହଉଛି ଲାଗି ସବୁ ଯେତ୍କି ଲୋକ ବେନିଫିସିଆରୀ ହେଇଛନ୍, ଆଜି ଯେତ୍କି ଲୋକ କେ ଦରକାର ଅଛି ତାଙ୍କର ଛତ ଆଜି ମିଲବୋ। 2700 କୋଟି ଟଙ୍କା ଲୋକମାନକେ ଦିଆଯିବ। ଟୋଟାଲ 7500, ଯେନ୍ତା ଗିରୀଶ ଆଜ୍ଞା କହିଲେ, ସବୁ ଗୃହ ଯୋଜନାରେ କରାହେବ। ଯେନ୍ ହିସାବରେ ମୋଦିଜୀ ପୁରା ବିକଶିତ ଭାରତର ସପନ ଦେଖିଥିଲେ, ଆଜି ମୋହନ ମାଝୀ ଆଜ୍ଞା ଆସିଲା ପରେ ସେଟା ବିକଶିତ ଓଡ଼ିଶା ହେବାରକେ ଯାଉଛି और ବିକଶିତ ଓଡ଼ିଶା ସଙ୍ଗେ ବିକଶିତ କଳାହାଣ୍ଡି, ବିକଶିତ ନୂଆପଡ଼ା ହେଇଯାଉଛି। ଏଟା ଲାଗି ମୁଇଁ ତାଙ୍କେ କୋଟି କୋଟି ଧନ୍ୟବାଦ। 25 ବରଷ ନେଇ କରିପାରିଲା, ସେଟା ଲାଗି ମୁଇଁ ସବୁକେ କହିବି, ଯେନ୍ ହିସାବରେ ବିଜେପିର ଆମମାନେ ଚାଲିଛୁ, ଆମନ ସବୁ।
ଜୟ ଜଗନ୍ନାଥ। ଜଙ୍ଗଲ।
ଅନ୍ତ୍ୟୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତରାଜ ତଥା ଡ୍ରିଙ୍କିଂ ୱାଟର ଏବଂ ଗ୍ରାମ ଉନ୍ନୟନ ବିଭାଗର ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଲୋକମାନଙ୍କର ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ, ଉପସ୍ଥିତ ସମସ୍ତ କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ। ଇ ମାଟି ହଉଛେ ଜାନି ମାଟି, ଆଦିବାସୀଙ୍କର ମାଟି। ଇ ମାଟି ବିପ୍ଳବର ମାଟି, ଯେନେ ମାଟିନେ ଶହୀଦ ରେଣ୍ଡୋ ମାଝୀ, ଜଣେ ଆଦିବାସୀ ଯୁବକ, ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଉର୍ଲାଦାନୀଠାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ, କଳାହାଣ୍ଡି ପାଇଁ ଚିରସ୍ମରଣୀୟ। ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି। କଳାହାଣ୍ଡି ଜିଲ୍ଲା।